ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଗଣେଶଙ୍କ ମନ୍ତ୍ର କ'ଣ ରହିଛି? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ, ଲକ୍ଷ୍ମୀକି ଆମେ ଆରାଧନା କରିଥାଉ ବୈଭବ ପ୍ରାପ୍ତି ପାଇଁକି, ଧନର ଅଭିବୃଦ୍ଧି ପାଇଁକି। କିନ୍ତୁ ବେଳେବେଳେ ଆପଣମାନେ ଜାଣିଥିବେ ମଧ୍ୟ ବି ଲକ୍ଷ୍ମୀ ଗଣେଶଙ୍କୁ ଆମେ ଏକତ୍ର ମଧ୍ୟ ପୂଜା କରିଥାଉ, ଯାହାକି ଦୀପାବଳି ସମୟରେ, ଧନତେରସ ସମୟରେ ଆମେ ପୂଜା କରିଥାଉ। ସେଥିଲାଗି କୁହାଯାଏ ଲକ୍ଷ୍ମୀ ଗଣେଶକୁ ଏକତ୍ର ପୂଜା କଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଯଦି ପ୍ରଶ୍ନ ଉଠେ, ଆମେ ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରି ବୈଭବ, ଧନ ଅଧିକାରୀ, ସୁଖ ଶାନ୍ତି ପ୍ରାପ୍ତ କରିଥାଉ ଯେ ଏଠି କାହିଁକି କ'ଣ ପାଇଁ ଆମେ ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ମଧ୍ୟ ବି ଶାସ୍ତ୍ର ମତ ଅନୁସାରେ ମଧ୍ୟ ବି ବ୍ୟବସାୟିକ ସ୍ଥଳୀରେ ପ୍ରତ୍ୟେକ ବ୍ୟବସାୟ ବ୍ୟକ୍ତି ବିଶେଷ ମାନେ ଲକ୍ଷ୍ମୀ ଗଣେଶ ଫଟୋ ଏକତ୍ର ରଖି ମଧ୍ୟ ବି ପୂଜା ଅର୍ଚ୍ଚନା କରିଥାନ୍ତି, ସେଇ ଧନର ଅଭିବୃଦ୍ଧି ପାଇଁକି, ବୈଭବର ଅଭିବୃଦ୍ଧି ପାଇଁକି। ଏଠି ପ୍ରଶ୍ନ ଅଟେ, ଆମେ ଯଦି ଏଇ ପ୍ରକାର ଫଟୋ ରଖି ପୂଜା ଅର୍ଚ୍ଚନା କରୁଛୁ ଦୋକାନ ଘରେ, ବ୍ୟବସାୟ ସ୍ଥଳୀରେ, ନିଶ୍ଚିତ ଭାବରେ ଗଣେଶଙ୍କ କେଉଁ ମନ୍ତ୍ର ଦ୍ୱାରା ଆମକୁ ଧନଟା ଆସିବ, ଅଭିବୃଦ୍ଧି କରିବ ଏବଂ ବ୍ୟବସାୟ ଆଗକୁ ବଢ଼ିବ ଏବଂ ଆମେ ପ୍ରତ୍ୟେକ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ରହିପାରିବା। ଗୋଟେ ମନ୍ତ୍ର ମୁଁ କହି ରଖୁଛି, ଏଇ ମନ୍ତ୍ର ସମସ୍ତେ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ପଠନ କରିବାକୁ ଚେଷ୍ଟା କରିବେ। ମନ୍ତ୍ରଟି ହେଉଛି ବିଘ୍ନ ଗଣେଶଙ୍କୁ ଆରାଧନା କରି କରନ୍ତୁ। ଓମ୍ ନମୋ ବିଘ୍ନ ରାଜାୟ, ଓମ୍ ନମୋ ବିଘ୍ନ ରାଜାୟ ସର୍ବସୌଖ୍ୟ ପ୍ରଦାୟ ନମୋ ନମଃ। ଓମ୍ ନମୋ ବିଘ୍ନ ରାଜାୟ ସର୍ବ ସୌଖ୍ୟ ପ୍ରଦାୟ ନମୋ ନମଃ। ଏହି ମନ୍ତ୍ରକୁ ନିଜର ଘରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ଆଗରେ ରହି ବସି ବା ଦୋକାନର ମଧ୍ୟ ବି ବ୍ୟବସାୟ ସ୍ଥଳୀରେ ଯେଉଁ ଆପଣ ଠାକୁର ବସିଛନ୍ତି ସେ ଜାଗାରେ ମଧ୍ୟ ବି ପଠନ କରିପାରିବେ ଦୋକାନର ପୂଜା ଅର୍ଚ୍ଚନା ସମୟରେ। ଯଦି ଘରେ ପଢ଼ୁଛନ୍ତି, ହଳଦୀ ରଙ୍ଗର ଆସନ କିମ୍ବା ଲାଲ ରଙ୍ଗର ଆସନ କିମ୍ବା ଧଳା ରଙ୍ଗ ଆସନ ଉପରେ ବସି ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଧନର ଅଭିବୃଦ୍ଧି ହେବ। ଏ ମନ୍ତ୍ର ତତ୍ସହିତ ଲକ୍ଷ୍ମୀଙ୍କ ମନ୍ତ୍ର ମଧ୍ୟ ସେ ତା ସହିତ ପଢ଼ନ୍ତୁ। ଆଗେ ବିଘ୍ନରାଜ ଗଣେଶଙ୍କ ମନ୍ତ୍ର ପଢ଼ି ମହାଲକ୍ଷ୍ମୀ ମନ୍ତ୍ର ପଢ଼ି। ମହାଲକ୍ଷ୍ମୀ ଗୋଟେ ଗାୟତ୍ରୀ ଅଛି। ଓ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ମଧ୍ୟ ବି 108 ଥର, 21 ଥର, 54 ଥର ଆବଶ୍ୟକ ମୁତାବକ ପଠନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ଧନର ଅଭିବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବେ, ପ୍ରଭୁ ଗଣେଶଙ୍କ କୃପା ପ୍ରାପ୍ତ କରିବେ। ଏବଂ ଏ ଦୁଇଟି ମନ୍ତ୍ର ଏକତ୍ର ଆଗେ ଗଣେଶ ମନ୍ତ୍ର ପଠନ କରି ମହାଲକ୍ଷ୍ମୀ ପଠନ କଲେ ଦେଖିବେ ନିଶ୍ଚିତ ଦୈନନ୍ଦିନ ଜୀବନରେ ଯେଉଁ ଆର୍ଥିକ ଅଭାବ, ଆର୍ଥିକ ଅନାଟନ, ଯେଉଁମାନେ କୁହନ୍ତି ଆମ ବେପାର ଚାଲୁନାହିଁ, ବ୍ୟବସାୟରେ ଉନ୍ନତି ହେଉନାହିଁ, ତାର ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଦର୍ଶକମାନଙ୍କୁ ବି ନିହାତି ଭାବରେ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।